ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ। ଜାଡ଼ରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ସବୁଆଡ଼େ ହାଡ଼ ଭଙ୍ଗା ଶୀତ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ ପ୍ରବଳ ଶୀତ ସାଙ୍ଗକୁ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତର ଲହରୀରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ମିଳିଛି। ପାହାଡ଼ିଆ ଅଞ୍ଚଳମାନଙ୍କରେ 5 ଡିଗ୍ରୀ ତଳକୁ ରହିପାରେ ତାପମାତ୍ରା। ରାଜ୍ୟରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ଜାତୀୟ ରାଜପଥରେ କୁହୁଡ଼ିର ପ୍ରଭାବ, ଜନଜୀବନ ଅସ୍ତବ୍ୟସ୍ତ। ଝାରସୁଗୁଡ଼ାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ଅନ୍ୟପଟେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ଆଜି ମୋଟ ଦୁଇଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ 11ଟି ଜିଲ୍ଲାମାନଙ୍କର ଭୀଷଣ ଶୀତ ଏବଂ 19ଟି ଜିଲ୍ଲାରେ ପ୍ରବଳ ଶୀତ ଅନୁଭୂତ ହେବ। ଏହା ସହିତ ରାଜ୍ୟର ସମୁଦାୟ 30ଟି ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଛି। ତେବେ ଆଜି ପାଇଁ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି, କେଉଁ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ, ତା ସହିତ କେଉଁ ଜିଲ୍ଲାଗୁଡ଼ିକରେ ହାଡ଼ଭଙ୍ଗା ଶୀତ ବା ଭୀଷଣ ଶୀତ ପଡ଼ିବ ଏବଂ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ଶୀତର ଲହରୀ ପଡ଼ିବ ଏବଂ ରାଜ୍ୟର ତାପମାତ୍ରାରେ କେତେ ଡିଗ୍ରୀ ସେଲସିୟସ୍ ଆହୁରି କମିବ, ତ ଏ ନେଇକି ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରିକି ଚ୍ୟାନେଲରେ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଣିପାଗ ଜନିତ ଅପଡେଟ୍ ସବୁଠାରୁ ଫାଷ୍ଟ ଏବଂ ଲାଟେଷ୍ଟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନ କରିକି ଆରମ୍ଭ କରିବା କ'ଣ? ତ ବର୍ତ୍ତମାନ ଜାଣିନେବା କି ଆଜି ପାଇଁ ସବୁ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ ଜିଲ୍ଲାରେ ଭୀଷଣ ଶୀତ ଏବଂ କେଉଁ ଜିଲ୍ଲାରେ ପ୍ରବଳ ଶୀତ ଜାରି ରହିବ ଏବଂ କେଉଁ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ତେବେ ପ୍ରଥମେ ଜାଣିବା, ଯେଉଁ ଦୁଇଟି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେଇ ଦୁଇଟି ଜିଲ୍ଲା ହେଲା ଅନୁଗୁଳ ଏବଂ ତା ସହିତ ଝାରସୁଗୁଡ଼ା। ଏଇ ଦୁଇଟି ଜିଲ୍ଲାମାନଙ୍କରେ ପ୍ରବଳ ଶୀତ ସହିତ ହାଡ଼ଭଙ୍ଗା ଜାଡ଼ ପଡ଼ିବା ସହିତ ଘନ କୁହୁଡ଼ିର ପରିମାଣ ମଧ୍ୟ ବୃଦ୍ଧି ପାଇବ। ଏଇ ଦୁଇଟି ଜିଲ୍ଲାମାନଙ୍କରେ ପ୍ରବଳ କୁହୁଡ଼ି ମାଡ଼ିବାର ମଧ୍ୟ ଆଶଙ୍କା ରହିଛି। ତ ଏଇ କୁହୁଡ଼ି ଯୋଗୁଁ ସକାଳ ସମୟରେ ରାସ୍ତାରେ ଯାତାୟାତ ସମୟରେ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ଦୁଇଟି ଜିଲ୍ଲାର ନାଁ ତ ଆପଣମାନେ ଜାଣିଲେ, ଅନୁଗୁଳ ତା ସହିତ ଝାରସୁଗୁଡ଼ା। ତ ଏବେ ଜାଣନ୍ତୁ, ଆଜି ପାଇଁ ଯେଉଁ 11ଟି ଜିଲ୍ଲାକୁ ଭୀଷଣ ଶୀତ ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି, ଉକ୍ତ 11ଟି ଜିଲ୍ଲାରେ ଭୀଷଣ ଶୀତ ପଡ଼ିବ। ଅର୍ଥାତ୍ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସରୁ 10 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ଏବଂ ଏହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ କୁହୁଡ଼ି ମଧ୍ୟ ହୋଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଏହି ସବୁ ଜିଲ୍ଲାମାନଙ୍କରେ ପ୍ରବଳ କୁହୁଡ଼ି ହୋଇପାରେ। ତେବେ 11ଟି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ଯେଉଁଠିକି ତାପମାତ୍ରା ରହିବ 7 ଡିଗ୍ରୀ ସେଲସିୟସ। ତାପରେ ନବରଙ୍ଗପୁରରେ 8 ଡିଗ୍ରୀ, କଳାହାଣ୍ଡିରେ 9 ଡିଗ୍ରୀ ସେଲସିୟସ, ବଲାଙ୍ଗୀରରେ 10 ଡିଗ୍ରୀ ସେଲସିୟସ। ତା ସହିତ କନ୍ଧମାଳର ଫୁଲବାଣୀଠାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ରହିବ ବା ଏଠାରେ ଭୀଷଣରୁ ଅତି ଭୀଷଣ ଶୀତ ପଡ଼ିବ। ଏହାପରେ ବୌଦ୍ଧରେ 10 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ, ଢେଙ୍କାନାଳରେ ସେମିତି 10 ଡିଗ୍ରୀ ଏବଂ କେନ୍ଦୁଝରରେ ମଧ୍ୟ 10 ଡିଗ୍ରୀ ରହିବ। ଏହାପରେ ପୁଣି ଥରେ ଝାରସୁଗୁଡ଼ାରେ 8 ଡିଗ୍ରୀ ସେଲସିୟସ, ଏଠାରେ ମଧ୍ୟ ଭୀଷଣ ଶୀତ ପଡ଼ିବ। ଏହା ସହିତ ସୁନ୍ଦରଗଡ଼ର ରାଉରକେଲାରେ 8 ଡିଗ୍ରୀ ସେଲସିୟସ ଏବଂ ସୁନ୍ଦରଗଡ଼ରେ 10 ଡିଗ୍ରୀ ସେଲସିୟସ ରହିବ ତାପମାତ୍ରା। ତେବେ ଜାଣିକି ରଖନ୍ତୁ, ଯେଉଁ 19ଟି ଜିଲ୍ଲାରେ ପ୍ରବଳ ଶୀତ ହେବ ବୋଲି କୁହାଯାଇଛି, ଉକ୍ତ 19ଟି ଜିଲ୍ଲାଗୁଡ଼ିକରେ ପ୍ରବଳ ଶୀତ ସହିତ ହାଲକା ଟିକେ କୁହୁଡ଼ି ପଡ଼ିବ। ଅର୍ଥାତ୍ ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 20 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ ଏବଂ ଏସବୁ ଜିଲ୍ଲାରେ ପ୍ରବଳ କୁହୁଡ଼ି ମଧ୍ୟ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଆକଳନ କରିଛି। ତେବେ ସେଇ 19ଟି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ଯେଉଁଠିକି ତାପମାତ୍ରା ରହିବ 12 ଡିଗ୍ରୀ ସେଲସିୟସ। ତାପରେ ଆସିବ ରାୟଗଡ଼ା 11 ଡିଗ୍ରୀ ସେଲସିୟସ, ଗଜପତିରେ 13 ଡିଗ୍ରୀ ସେଲସିୟସ, ଗଞ୍ଜାମରେ 14 ଡିଗ୍ରୀ, ନୟାଗଡ଼ରେ 13 ଡିଗ୍ରୀ, ସେମିତି ଖୋର୍ଦ୍ଧାରେ ମଧ୍ୟ 13 ଡିଗ୍ରୀ ରହିବ। ଏହାପରେ ପୁରୀରେ 17 ଡିଗ୍ରୀ, ଜଗତସିଂହପୁରରେ 13 ଡିଗ୍ରୀ, ତା ସହିତ କେନ୍ଦ୍ରାପଡ଼ାରେ ମଧ୍ୟ 13 ଡିଗ୍ରୀ ରହିବ। ଏହାପରେ କଟକରେ 12 ଡିଗ୍ରୀ, ଯାଜପୁରରେ ମଧ୍ୟ 13 ଡିଗ୍ରୀ, ଭୁବନେଶ୍ୱରରେ 14 ଡିଗ୍ରୀ, ତା ସହିତ ଭଦ୍ରକରେ ମଧ୍ୟ 14 ଡିଗ୍ରୀ, ବାଲେଶ୍ୱରରେ 14 ଡିଗ୍ରୀ। ଏହାପରେ ମୟୂରଭଞ୍ଜରେ 13 ଡିଗ୍ରୀ, ବାରିପଦାରେ ମଧ୍ୟ 13 ଡିଗ୍ରୀ, ନୂଆପଡ଼ାରେ 12 ଡିଗ୍ରୀ, ସୋନପୁରରେ 11 ଡିଗ୍ରୀ, ବରଗଡ଼ରେ 12 ଡିଗ୍ରୀ, ଦେବଗଡ଼ରେ 13 ଡିଗ୍ରୀ, ସମ୍ବଲପୁରରେ 11 ଡିଗ୍ରୀ।
ତା ଛଡ଼ା ଏସବୁ ଜିଲ୍ଲାମାନଙ୍କରେ 10ରୁ 20 ଡିଗ୍ରୀ ସେଲସିୟସ୍ ମିନିମମ୍ ତାପମାତ୍ରା ରହିବ, ଯେଉଁଠିକି ଥଣ୍ଡା ମଧ୍ୟ ପ୍ରବଳ ମାତ୍ରାରେ ପଡ଼ିବ। ହାଲକା ଟିକେ କୁହୁଡ଼ି ମଧ୍ୟ ପଡ଼ିପାରେ। ଘନ କୁହୁଡ଼ିର ତ ସମ୍ଭାବନା ନାହିଁ, କିନ୍ତୁ ଆଂଶିକ କୁହୁଡ଼ି ପଡ଼ିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ତା ଛଡ଼ା ଅଲ୍ ଓଭର କହିବା ପାଇଁ ଗଲେ ଓଡ଼ିଶାର 30ଟି ଯାକ ଜିଲ୍ଲାରେ ବର୍ତ୍ତମାନ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବର୍ଷାର କୌଣସି ସମ୍ଭାବନା ନାହିଁ ଏବଂ କିଛି କିଛି ସ୍ଥାନମାନଙ୍କରେ ପାଗ ମଧ୍ୟ ହାଲକା ଟିକେ ମେଘୁଆ ରହିପାରେ, କିନ୍ତୁ ମେଘ ହେବ ନାହିଁ। ଏହି ସମୁଦାୟ 30ଟି ଜିଲ୍ଲାମାନଙ୍କରେ କୌଣସି ବର୍ଷାର ସମ୍ଭାବନା ମଧ୍ୟ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ ଜାରି କରାଯାଇଛି। ତ ଆପଣମାନଙ୍କୁ କହି ରଖୁଛି କି 2 ଦିନ ହେଲା ତୁଷାରପାତ ଯୋଗୁଁ ପ୍ରବଳ ଥଣ୍ଡାରେ ଥରୁଛି ଜି ଉଦୟଗିରି। ରାଜ୍ୟରେ ସବୁଠାରୁ ଶୀତଳତମ ସହର ଜି ଉଦୟଗିରି ଅଞ୍ଚଳରେ ହାଡ଼ଭଙ୍ଗା ଜାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଜାଡ଼ ଥଣ୍ଡା ସହ କୋହଲା ପବନ ଥଣ୍ଡାକୁ ଦ୍ୱିଗୁଣିତ କରୁଛି। 2 ଦିନ ହେଲା ଜି ଉଦୟଗିରିରେ 3 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ସହର ସହ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ତୁଷାରପାତ ହେଉଥିବାର ଦେଖିବାକୁ ମିଳୁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସମଗ୍ର ରାଜ୍ୟରେ ଶନିବାର ସକାଳ ସୁଦ୍ଧା ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସିମିଳିଗୁଡ଼ାରେ 4.6 ଡିଗ୍ରୀ, ସେମିତି ଫୁଲବାଣୀରେ 5.5 ଡିଗ୍ରୀ ସେଲସିୟସ୍, ଦାରିଙ୍ଗବାଡ଼ିରେ 6 ଡିଗ୍ରୀ ରେକର୍ଡ ହୋଇଥିବାର ସୂଚନା ମଧ୍ୟ ଆସିଛି। ପ୍ରତିଦିନ ପାରଦ ତଳମୁହାଁ ହେଉଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ତୁଷାରପାତ ହେଉଥିବାର ଦେଖିବାକୁ ମିଳୁଛି। ଅତ୍ୟଧିକ ଜାଡ଼ ଥଣ୍ଡା ଯୋଗୁଁ ସକାଳ 10 ଘଟିକା ଯାଏ ଘର ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ଓଡ଼ିଶାର କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଆଜି ମଧ୍ୟ ସର୍ବନିମ୍ନ ତାପମାତ୍ରା ରହିଥିବା ବେଳେ ପ୍ରବଳ ଥଣ୍ଡା ଯୋଗୁଁ ସମସ୍ତେ ପ୍ରଭାବିତ ହୋଇଛନ୍ତି। ତେବେ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।